ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ସତୀଶ କୁମାର ପାତ୍ର ଅନ୍ ଷ୍ଟେଜ୍।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା। ଅଲଗା ଅଲଗା ମିଶି ଭାଗ୍ୟ ରେଖା ହୁଏ ଏମିତି ଦେଖା, ହୁଏ ଏମିତି ଦେଖା। ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା। ରଙ୍ଗ ଆଉ ତୁଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ। ହୋ ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ, ରାତି ସକାଳ ହୁଏ। ବରଷା ଥିଲା, ପବନ ଥିଲା, ମନ ତ ନଥିଲା। ତମେ ଫେରିବା ପରେ ପୁଣି ଥରେ ଭିଜିବାକୁ ଇଚ୍ଛା ହେଲା। ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା।
ବୈଦ ଭାଇ, ନିଶ୍ୱାସ ଥାଇକି ସ୍ପନ୍ଦନ ଥାଇକି ଏମିତି ଜୀବନ ନଥିବ, ଏମିତି ଆପଣ ଭାବୁଛନ୍ତି ଏମିତି ହେଇପାରିବ ନା?
ଏଇଟା ହେଉଛି ପ୍ରେମର ଭାଷା।
ଆଚ୍ଛା।
ଭଲ ପାଇବାର କଥା। ଏଟା ହେଉଛି ଟିକେ ଅନ୍ଦର କି ବାତ।
ଆଚ୍ଛା, ଇଏ ଅନ୍ଦର କି ବାତ।
ହଁ, ତେଣୁ ତମେ ତ ଜାଣିଥିବ ଅଳ୍ପ ବହୁତେ।
ଆଚ୍ଛା।
ଯେମିତିକି ଆମ ସୋରେ ନିଶ୍ୱାସ ଥିଲା, ଜୀବନ ଥିଲା, ଯୋଉ କଥା ଅଛି, କିନ୍ତୁ ଜୀବନ ଅଳ୍ପ ଅଳ୍ପ ଥିଲା। ଆଜି ରିୟା ବସିଲା ପରେ ମତେ ଲାଗିଲା ପୁରା ହଁ, ପୁରା ପୁରା।
ଫୁଲ ପଳେଇ ଆସିଲା।
ହଁ, ମୋର ଭାରି ଦୁଃଖ ଅଛି ଯେ ରିୟାଙ୍କୁ ମୋ ପାଖରେ ବସିଥାନ୍ତେ, ଆଜି ସୌରିନ୍ୟ ଭଟ୍ଟ ପାଖରେ ବସିଲେ। ସେଥିପାଇଁ ମୋର ଟିକେ ମନ ଦୁଃଖ ଅଛି। ତଥାପି ରିୟା, ତମେ ସେଠି ବସିଲେ କ'ଣ ହବ, ତମେ ଫାଇନାଲି ହୃଦୟରେ ମୋର କେବେଠାରୁ ବସି ସାରିଛ।
ଓହୋ।
ତେଣୁ ଯାହା ହଉ, ସେ ବସିଲା ପରେ ଆଜି ଯେମିତି ଟିକେ ପୁରା ପୁରା ଲାଗିଲା।
ଆଚ୍ଛା।
ଆଉ ତେଣୁ ସେ ଗୀତଟି ମଧ୍ୟ ଷ୍ଟାର୍ଟିଂଟା ସେଇ ଭାବେ ପୁରା ପୁରା କରିକି ଆରମ୍ଭ କରିଛି।
Thank you sir.
ଆଉ ତେଣୁ ମତେ ଭାରି ବଢ଼ିଆ ଲାଗିଲା। ତେଣୁ ମୋର ଏ ଯୋଉ ପ୍ରଥମ ଡାଇଲଗ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir, thank you sir.
So Riya ବସିଛନ୍ତି ସୌରିନଜୀଙ୍କ ପାଖରେ। ସୋ ଦାଦା ଗୀତଟାକୁ ଗାଇଛନ୍ତି, ତେଣୁ ତାଙ୍କର ପୁଣି ନିଶ୍ୱାସ, ସ୍ପନ୍ଦନ ଏବଂ ଜୀବନ ସବୁ ସଠିକ ଜାଗାରେ ଆଜି ପାଇଁ ଅଛି ନା ନାହିଁ? ମୁଁ ଟିକେ ଦାଦା କ'ଣ କହିବାକୁ ଚାହିଁବେ?
सब कुछ है। ये गाना इतना स्पेशल है मेरे लिए। एक तो सबसे पहले कि विकास भाई का म्यूज़िक और इतना ब्यूटीफुली लिखा है। विकास भाई ने इतना ज़बरदस्त ट्यून किया था। मुझे अभी भी वो दोपहर याद है जब मैं गाना रिकॉर्ड करने गया है। मैं गाना सुन के पहले तो नर्वस, ऊपर से स्केल इतना बेस में गाना, वो गाना ओवरऑल स्टार्टिंग पूरा माने मेल पार्ट जो है वो बहुत बेस है, काफ़ी लो है, बहुत रोमांटिक गाना है और बहुत मुश्किल से मैंने गाया। दादा को बार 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 प्रणाम करने का दिल करता है। ऐसी कंपोजिशंस मेरे को, I am lucky enough कि मेरे को ऐसी कंपोजिशंस मिली गाने को। और सतीश ने आज उसमें और चार चांद लगा दिए गा के।
Thank you sir.
कमाल, super.
Thank you sir.
So ଦାଦା ଅଲରେଡ଼ି କହିସାରିଛନ୍ତି ଇମ୍ପ୍ରେସ୍ଡ, ନାଇଁ କି? ରିୟା ବର୍ତ୍ତମାନ ଆଜି ଆମ ସହିତ ରହିଛନ୍ତି, ଗୋଲାପି ଗୋଲାପି। ରିୟା, କ'ଣ କହିବାକୁ ଚାହିଁବେ? ଆପଣଙ୍କର ନିଶ୍ୱାସ, ସ୍ପନ୍ଦନ, ଜୀବନ ସବୁ ଗୋଟେ ଜାଗାରେ ଅଛି ନା ନାହିଁ?
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଝିଅମାନେ ସମସ୍ତେ ଗୋଲାପୀ ହେଇକି ଆସିଛୁ।
ଗୋଟେ shade ଅଛି
ସେଇଟା ବଡ଼ କଥା। ଆଣ୍ଡ ସତୀଶ।
ଆଜ୍ଞା ମ୍ୟାମ୍।
ଏଇ ଗୀତଟା ଯେମିତି ଏବେ ସରିନ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ ଜଷ୍ଟ କି ଏଇଟା ବହୁତ ହି ଡିଫିକଲ୍ଟ ଟୁ ସିଙ୍ଗ, ରାଇଟ୍? ଆଉ ତମେ ବହୁତ ଭଲ ଗଲା and I am so happy. ମୁଁ ଆଜି ବାସ୍ ତମମାନଙ୍କୁ ଏନ୍ଜୟ କରିବାକୁ ଆସିଛି, ତମମାନଙ୍କ ଏତେ ସୁନ୍ଦର ସୁନ୍ଦର ଭଏସ୍ ଏନ୍ଜୟ କରିବାକୁ ଆସିଛି and I loved it.
Thank you.
ବାସ୍ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଅନ୍ ସ୍କ୍ରିନ୍ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ରୋମାନ୍ସ କରିଥିଲି, ଯେହେତୁ ଏଇଠି ଯେଉଁ ଅଫ୍ ସ୍କ୍ରିନ୍ ହିରୋ ମାନେ ବସିଛନ୍ତି ମୋ ସହିତ ଏଇ ଗୀତର ସ୍ପେଶାଲି, ମୋର ବହୁତ ଇଚ୍ଛା, ମୁଁ ଜାଣିନି ପୂରଣ ହବ କି ନାହିଁ।
ଡେଫିନେଟଲି, ଆମେ ତ ଚାହିଁବୁ ଏମିତି ହଉ ବୋଲି।
କି ସେଇ ଗୀତରେ ମୁଁ ଦି ଲାଇନ୍ ଖାଲି ଏଇଠି ପରଫର୍ମ କରିବି।
Please, please, please.
Specially Bikash sir ଆଜି ଏତେ ବଢ଼ିଆ ଗେଟଅପ୍ରେ ଅଛନ୍ତି ଆଣ୍ଡ ସରିନ ଭାଇ also, so can I, may I?
ବିଲକୁଲ, ବିଲକୁଲ, you are most welcome.
ନାଇଁ, ଆମେ ଚାହିଁବୁ ଯେ ସରିନଜି ବା ବୈଦ ଭାଇଙ୍କ ସହିତ ତ କରିବେ, ବଟ୍ ଆମର ଯୋଉ youngest person of our show, ଆପଣ ଫାର୍ଷ୍ଟ ତାଙ୍କ ସହିତ ଏଇଠି ରୋମାନ୍ସ କରିବେ, ତାପରେ।
Yes, of course, Yes, please, please.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Thank you so much. Thank you, Bikash sir. So ପୁରା ଅଲଗା ହିଁ ମାହୋଲ, ମାନେ ଆରମ୍ଭ ଏମିତି ତ ଏଇ ସିଜନ ଆଗକୁ କ'ଣ କ'ଣ ହବାକୁ ଯାଉଛି। ପିଙ୍କି ଦିଙ୍କ ପାଖକୁ ଆସିବାକୁ ଚାହିଁବୁ, ଆଜି ସିଏ ବି ଗୋଲାପି ଗୋଲାପି, କ'ଣ କହିବାକୁ ଚାହିଁବେ?
ସତୀଶ ବିଷୟରେ କିଛି କହିବା ପୂର୍ବରୁ ଦାଦାଙ୍କୁ ଖାଲି କହିବି, ଆପଣଙ୍କ ପାଖରେ ଏଇ ଗୁଣ ବି ଥିଲା। ସରି।
ଶୁଣ, ଜୀବନରେ ଯେତେବେଳେ ଆର୍ଟ ମାନେ ଏ ଲାଇନକୁ ଆସିଲି, ଛୋଟବେଳୁ ମୋର ମନେ ଅଛି, ମୁଁ ଛୋଟବେଳେ ଆକ୍ଟିଂରୁ ଆସିଥିଲି। ଇନଫ୍ୟାକ୍ଟ ଆକ୍ଟିଂର ବହୁତ ସଉକ ଥିଲା। ଆଉ ଆକ୍ଟିଂ କରୁ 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 ତାପରେ ଦେଖିଲି ଯେ ମୁଁ ଭାବିଲି ଯେ ଗୀତକୁ ମୋର ପଶିବା ଆରମ୍ଭ ହେଲା। ସେ ପାଇଁ ଆକ୍ଟିଂ କେଉଁଠି ନା କେଉଁଠି ଗୋଟେ ଅଛି, କିନ୍ତୁ ନୃତ୍ୟ ବିଶେଷ ଭାବରେ ମୋର ଇଏ ହୁଏନି।
କିନ୍ତୁ ଦାଦା, ଆପଣ ବହୁତ ବଢ଼ିଆ ପରଫର୍ମ କଲେ, ଖାଲି ଏଇଠି ଆମେ ମାର୍କ ଦେଇପାରିବୁନୁ। ସେଇଟା ଖାଲି କମି ରହିଗଲା।
Thank you, thank you. ନାଇଁ, ତାପରେ ରିୟାର ଏକ୍ସପ୍ରେସନ।
ନା, ମୁଁ ମାର୍କ ଦେବି। ମୁଁ ତ ହଁ, ମାର୍କ ଦେବି ବିକାଶ ଗୀତ ନାଚ ପାଇଁ ମୋ ତରଫରୁ।
ଦେବେ?
ଓ ଗଡ୍!
Okay, thank you.
And coming to Satish.
Ma'am.
Satish, ତମେ ଯୋଉ ଗାଉଥିଲ ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ତେବେ ଯୋଉ ଜୀବନ ନଥିଲା। କିନ୍ତୁ ସତ କହିବାକୁ ଗଲେ ଯୋଉ ଜିନିଷଟାରେ ଜୀବନ ନଥିବ, ତମେ ଓଲଟା କାମ କରିଦେବ।
ଜୀବନ ନଥିଲା।
ସେଥିରେ ସ୍ପନ୍ଦନ ବି ଆଣିଦେଇପାରିବ ଏବଂ ନିଶ୍ୱାସ ବି ଆଣିଦେଇପାରିବ। God bless you.
Thank you, ma'am.
ବହୁତ ବଢ଼ିଆ ଗାଇଲ।
Thank you, thank you, ma'am.
Keep it up.
Thank you.
Thank you so much judges. ତେଣୁ ସତୀଶ, ହଁ, କୁଡୋଜ।
ଆଜ୍ଞା।
ବିକାଶ ସାର୍, ଆପଣଙ୍କ ଏକ୍ସପିରିଏନ୍ସ ବି ଆମେ ଟିକେ ଶୁଣିବା ପାଇଁ ଚାହିଁବୁ। ଏତେ ସୁନ୍ଦର ଗୀତ, ଏତେ ଗୋଟେ ମାଇଲ ଖୁଣ୍ଟ କହିବାକୁ ଗଲେ, ଯେଉଁ ଗୀତ ଆଜି ବି ଲୋକମାନେ ଗୁଣଗୁଣାନ୍ତି, ଆମ କାନ ପାଖରେ ସେମିତି ଗୁଣଗୁଣେଇ ହେଉଥାଏ। କ'ଣ କହିବାକୁ ଚାହିଁବେ ସତୀଶଙ୍କ ପରଫର୍ମାନ୍ସକୁ ନେଇ ଆଉ ଖାସ କରି ଏଇ ଗୀତଟିକୁ ନେଇ?
ସତୀଶଙ୍କ ପରଫର୍ମାନ୍ସ ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଗାଇଛ।
Thank you, sir.
ବହୁତ ବଢ଼ିଆ ଗାଇଛ।
ଆଜ୍ଞା।
ଏବଂ ଏଇ ଗୀତ ବିଷୟରେ କହିବି, ସୌରିନର ସେଦିନ ଜ୍ୱର ହେଇଥାଏ ଏବଂ ମୋର ମନେ ଅଛି, ମୁଁ ଗୀତ ତାକୁ ଶିଖେଇବି ନା ପାରାସିଟାମଲ୍ ଆଣିବି, ମୋର ବାରମ୍ବାର ମୁଁ ଯାଉଥାଏ ପାରାସିଟାମଲ୍ ପ୍ରାୟ 6 ଘଣ୍ଟାକୁ 4ଟା କିଣିବା ପାଇଁ ଗଲି ଏବଂ କେହି ନଥାନ୍ତି ସେତେବେଳେ। ଗୋଟେ ଟାଇମ୍ରେ ଏମିତି ହେଲା ତା ଅବସ୍ଥା। ସୌରିନ, you remember ନା? ହଁ, ଆଣ୍ଡ ତା ଭିତରେ ବି ଜ୍ୱର ଯେମିତି କମିଛି, ସେ ଇମିଡ଼ିଏଟଲି ଆରମ୍ଭ କଲା। There was lot of problems like ଏଇ ଆର ସୌରିନ ପାଇଁ ସ୍କେଲ୍ର ଟିକେ କମି ଥିଲା, pitch was not that good for him, but ସେ ତାକୁ ଯେଉଁ ଭାବରେ ଜିନିଷଟାକୁ ଡିଜାଇନ୍ କରିକି ଗାଇପାରିଲା ଏବଂ ସେ ଗୀତ ଫାଇନାଲି ରଘୁପତି ରାଘବ ରାଜାରାମରେ ସୁପର ଡୁପର ହିଟ୍ ହେଇକିରି ଆଜି ଚାଲୁଛି ଏ ଗୀତ ସବୁବେଳେ। ତ ମୁଁ ସାବାସୀ ଦେବି ସୌରିନର ସେଇ ଟ୍ୟାଲେଣ୍ଟକୁ। ବହୁତ ବଢ଼ିଆ ଟ୍ୟାଲେଣ୍ଟ କହିବାକୁ ପଡ଼ିବ। ମାନେ କେମିତି ଗାଇବ, ତା ଦେହରୁ ଝାଳ ବାହାରି ଯାଉଥାଏ ଜ୍ୱର ପରେ, କିନ୍ତୁ ଗୀତ ବିଷୟରେ he was so cool. It was really a fantastic experience for me. ଆଉ ରିୟାଙ୍କର କଥା କ'ଣ କହିବି, ସେ ସିନେମାରେ, ଚଳଚ୍ଚିତ୍ରରେ ତାଙ୍କ ଅଭିନୟ, ମୁଁ ତ I am a fan of her ଆଉ ବହୁତ ମୋତେ ଭଲ ଲାଗେ ତାଙ୍କ acting. So thank you very much, Riya, for accommodating me on the stage also right now.
Sir, ମୋ ଜୀବନ ସାର୍ଥକ ହେଇଗଲା।
ନାଇଁ, it's my pleasure. ମୋତେ ଟିକେ ଭଲ ଲାଗିଲା, କାହିଁକିନା ବହୁତ ଦିନ ପରେ ପୁଣି ଗୋଟେ ଅଭିନୟ କରିବା, ନାଚିବାର ପ୍ରବୃତ୍ତିକୁ ପୁଣି ଆସିବାକୁ, ଫେରିବାକୁ ଆପଣମାନେ ମୋତେ ଗୋଟେ ସୁଯୋଗ ଦେଇଥିଲେ। Thank you very much.
ଆଜ୍ଞା sir.
Thank you so much, thank you Bikash sir. ତେଣୁ ସତୀଶ, ମାର୍କସ୍ ତ ଫିଲହାଲ ହିଡେନ୍ ରହିବ, But let's wish କି ଆଜିର ଏଇ ଯେଉଁ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ତମ ପରଫର୍ମାନ୍ସ ଆଜି ସୁପର ହିଟ୍ ହଉ ଆଉ ସିକ୍ସରଟା ଏଇଠି ବାଜୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am. Thank you, ma'am.
Thank you so much, Satish. Thank you. Please have your seat. Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।